ଟିକେ ଭଲ କରି ଦେଖନ୍ତୁ ଏ ଜାଗାକୁ। ଦିନ ଥିଲା ଏଠି ଦୁବଟିଏ ବି କଳୁ ନଥିଲା, ଟାଙ୍ଗରା ହୋଇ ପଡ଼ି ରହିଥିଲା। ହେଲେ ଆଜି ଦେଖୁଛନ୍ତି ତ, ଏକର ଏକର ଜାଗାରେ ଫଳିଛି ଗଛ ଗଛ ପିଜୁଳି। ମେଞ୍ଚା ମେଞ୍ଚା ଲାଲ ଟୁକଟୁକ ଆପେଲ ବେର୍ ବରକୋଳି, ସଜନା ସାଙ୍ଗକୁ କେତେ କ'ଣ ଦେଖିଲେ ଲୋଭ ଲାଗୁଛି। ଏତେ ମାତ୍ରାରେ ଫଳ ଧରିଛି ଯେ ଗଛ ନଈ ଜମିରେ ଲାଗିଯାଇଛି। ଟାଙ୍ଗରା ଭୂଇଁକୁ ସବୁଜିମା କରି ଦେଖାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା କେନାପାଲି ଗାଁର ସୁରେନ୍ଦ୍ର ସାହୁ। ସୁରେନ୍ଦ୍ରଙ୍କ ପରିବାରରେ ଚାରିଜଣ ସଦସ୍ୟ। ପୂର୍ବରୁ ବାଡ଼ି ବଗିଚାରେ ପରିବା ଲଗାଇ ସେ ପରିବାର ଚଳାଉଥିଲେ। ପରେ ମୃତ୍ତିକା ସଂରକ୍ଷଣ ବିଭାଗଠାରୁ ପରାମର୍ଶ ନେଇ ନିଜ ପ୍ରଚେଷ୍ଟାରେ ସେ ସବୁ ଫଳ ପନିପରିବା ଚାଷ ଆରମ୍ଭ କରିଛନ୍ତି ଆଉ ଭଲ ରୋଜଗାର ବି କରୁଛନ୍ତି।
ଜଳ ବିଭାଗ ସଏଲ୍ କନଜରଭେସନ୍ ବାଲା ଆସିଲେ, ସେ କହିଲେ କି ତୁମେ ଏଠି ଫଳ ବଗିଚା ଲଗାଅ, ଫଳ ବଗିଚା ଲଗାଅ, ଭଲ ଦୁଇ ପଇସା ଅମଳ କରିପାରିବ। ତାପରେ ଆମେ ଫାଷ୍ଟ ଆୱାର ଦେଲେ, ସେ ତାର ବାଡ଼ ଦେଲେ ଆଉ ଦେଲେ ଆମର ପିଜୁଳି ଦେଲେ। ତ ପିଜୁଳି ଚାଷ ପରେ ଦେଖିଲୁ ବହୁତ ଡିଷ୍ଟାନ୍ସ ତାର ରହୁଛି ମଝିରେ ଗ୍ୟାପ୍ରେ। ଆମେ କ'ଣ କରିବା, ଯେତେବେଳେ ସାର୍ଙ୍କୁ କହିଲୁ, ସେ କହିଲେ କି ନାଇଁ, କିଛି ମାନେ ବରକୋଳି ଲଗେଇ ଦିଅ। ହେଲା ବର୍ତ୍ତମାନ ତ ଏ ବର୍ଷ 30-40 କିଲୋ ଲେଖା ଗୋଟେ ଗୋଟେ ଗଛକୁ ଆସିଛି। 100 ଟଙ୍କା କିଲୋ ବିକ୍ରି କରୁଛୁ ମାର୍କେଟରେ।
ଗୋଟେ ବର୍ଷ କେତେ ଲାଭ ପାଇବ ଅନୁମାନ?
ଏ ବର୍ଷ ତ ସାର୍ 500 ଗଛ ଅଛି, ଆମେ ହିସାବ କରୁଛୁ 40 କିଲୋ ହିସାବରେ 4000 ଯଦି ଗୋଟେ ଗଛକୁ ହେଲା ତ ଗଣନା କରିହେବନି। ମିନିମମ୍ 10 ଲକ୍ଷ ଟଙ୍କା ହେବ ବୋଲି ଆଶା କରୁଛୁ।
ଅଳ୍ପ କିଛି ଆପେଲ ବେର୍ ଗଛ ଲଗାଇ ଭଲ ଲାଭ ପାଉଥିବାରୁ ଧୀରେ ଧୀରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲେ। ଆଗକୁ ମାସକୁ 2ରୁ 3 ହଜାର ଟଙ୍କା ରୋଜଗାର କରୁଥିବା ବେଳେ ଏବେ ସେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେଣି। ଖାଲି ବରକୋଳି ନୁହେଁ, ହାଇବ୍ରିଡ୍ ପିଜୁଳି, ସଜନା ସହିତ ଅନ୍ୟ ପନିପରିବା ମଧ୍ୟ ଲଗାଇଛନ୍ତି। ସୁରେନ୍ଦ୍ରଙ୍କୁ ପରିବାର ପୂରା ସହଯୋଗ କରୁଥିବାରୁ ଚାଷ ଡବଲକୁ ରୋଜଗାର ବି ଡବଲ ହେଉଛି।
ବରକୋଳି କରୁଛୁ ଆଉ ସଜନା କରୁଛୁ, ପିଜୁଳି କରୁଛୁ। ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିକିରି ଆମେ ବର୍ଷକୁ ଚଳୁଛୁ। ଆମେ ଏଇଲା ଭଲ ପରିବା ଚଳୁଛୁ, ଆଉ କିଛି ଅସୁବିଧା ନାହିଁ। ଆମେ ସମସ୍ତେ ମା ପୁଅ ତାଙ୍କ ବାପା ମିଶିକିରି ଚାଷ କରୁଛୁ। ମଚାରେ ଜଗିକି ରାତିରେ ରହୁଛୁ। ଦିନ ରାତି ଆମେ ଏଇ ଚାଷରେ ଲାଗିଛୁ। ଭଲ ଇନକମ୍ ଆମର ହେଉଛି।
ଆଗରୁ ପନିପରିବା ଛୋଟିଆ ମୋଟିଆ ଚାଷ କରିକିରି ସେ ଚଳୁଥିଲେ ଏବଂ ସେ ମଝିରେ ଦେଖିଲେ, ସେ ଆସିକିରି ଅଫିସରେ ଯୋଗାଯୋଗ କଲେ ଆମର କ୍ଷେତ୍ର ଅଧିକାରୀ ଯିଏ ଅଛନ୍ତି। ଏବଂ ଆମର କ୍ଷେତ୍ର ଅଧିକାରୀ ଯାଇକରି ତାଙ୍କର କ୍ଷେତ୍ର ପରିଦର୍ଶନ କଲା ପରେ ଦେଖିଲେ ସେ ଜମିଟା ପଡ଼ିଆ ହେଇକିରି ପଡ଼ିଛି। ସୁରେନ୍ଦ୍ର ସାହୁ ତାଙ୍କର ପଡ଼ିଆ ଜମିରେ ପିଜୁଳି ଚାଷ ଏବଂ ଏପୁଲ ବେର୍ ଏବଂ ସଘନ ପ୍ରଣାଳୀ ସଜନା ଚାଷ କରିଛନ୍ତି, ଯାହାକି ସେ ଆଗରୁ ଏମିତି 3-4 ହଜାର ଟଙ୍କା କମାଉଥିଲେ, ବର୍ତ୍ତମାନ ସେ କିଛି ନହେଲେ ଲକ୍ଷାଧିକ ଟଙ୍କା ସେ ରୋଜଗାର କରିପାରୁଛନ୍ତି ଏବଂ ଲୋକେ ତାଙ୍କ ବଗିଚାରୁ ଆସିକିରି ସେ ଏପୁଲ ବେର୍ ନେଇଯାଉଛନ୍ତି। ସେ ତାଙ୍କୁ ବୈଷୟିକ ସହାୟତା ଆମେ ଯୋଗାଇ ଦେଉଛୁ।
ନିଜର ଉଦ୍ୟମ ଓ ଇଚ୍ଛାଶକ୍ତି ବଳରେ ଟାଙ୍ଗରା ଭୂଇଁରୁ ବି ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି ସୁରେନ୍ଦ୍ର। ହେଲେ ଏ ଦିଗରେ ତାଙ୍କୁ ମୃତ୍ତିକା ସଂରକ୍ଷଣ ବିଭାଗ ପୂରା ସହଯୋଗ କରିବା ସହ ଉପଯୁକ୍ତ ପ୍ରଣାଳୀ ବତାଇ ଦେଇଛନ୍ତି। ଆଉ ଟଙ୍କା ଅଭାବ ହେଉନଥିବାରୁ ଖୁସି ଅଛନ୍ତି ସୁରେନ୍ଦ୍ରଙ୍କ ପରିବାର।
ଦିନ ଥିଲା ଛୋଟିଆ ମୋଟିଆ ଚାଷ କରି ପରିବାର ଚଳାଉଥିଲେ। ଆଜି ସରକାରୀ ସହାୟତାରେ ମାସକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହା ଏ ଅଞ୍ଚଳର ଏକ ଚର୍ଚ୍ଚାର ବିଷୟ ହୋଇଛି। ଆଉ ସେଠି ତାଙ୍କର କରିଛନ୍ତି ଆପେଲ ବେର୍, ଲାଲ ଆଉ ଗ୍ରୀନର ବରକୋଳି, ପିଜୁଳି ଆଉ ସଜନା। ସିଏ ଏବେ ପରିବାର ଖୁସିରେ ଚଳାଉଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।